ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ନଡ଼ିଆ କତାରେ ମହାପ୍ରଭୁଙ୍କ ରଥକୁ ନ ଟାଣି ଭକ୍ତମାନେ ଲୁହା ଚେନ୍ରେ ରଥ ଟାଣିଥାନ୍ତି। ଗୋ ଚାଲାଣ ବୃଦ୍ଧି, ସବୁ ଜାଣିଶୁଣି ବି ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ସମ୍ପର୍କୀୟ କକା 17 ମାସର ଶିଶୁକୁ ଦୁଷ୍କର୍ମର ଅଭିଯୋଗ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ବଡ଼ିହି ପଞ୍ଚାୟତ ଅଧୀନରେ ଥିବା କାକଟପୁର ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା। ଏଠାରେ କାହିଁ କେଉଁ କାଳରୁ ମହାପ୍ରଭୁଙ୍କ ରଥକୁ ନଡ଼ିଆ କତା ରସିରେ ରଥ ଟଣା ନ ହୋଇ ଲୁହା ଚେନ୍ ଦ୍ୱାରା ଭକ୍ତମାନେ ରଥକୁ ଟାଣିଥାନ୍ତି। ଖାଲି ସେତିକି ନୁହେଁ, ଏଠାରେ ବର୍ଷ ତମାମ ଭାବ ବିନୋଦିଆ କାଳିଆ ସାଆନ୍ତଙ୍କ ରତ୍ନ ସିଂହାସନରେ କଡ଼ି ମାଧ୍ୟମରେ ବନ୍ଧାଯାଇ ପୂଜା କରାଯାଇଥାଏ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ଅନେକ ବର୍ଷ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାତଭାୟା ନିକଟରେ ଥିବା ଚମ୍ପାଗଡ଼ର ରାଜାଙ୍କ ନଅରରେ ଥିବା ମନ୍ଦିରରେ ଜଗନ୍ନାଥ ପୂଜା ପାଇ ଆସୁଥିଲେ। ଚମ୍ପାଗଡ଼ର ରାଜା ଚମ୍ପାଗଡ଼ରେ ବ୍ୟାପକ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ହେବାରୁ ଜଗନ୍ନାଥ ରାଗିଯାଇ ନିଜ ରଥ ନେଇ ପଳାଇ ଆସିଥିଲେ। ଜଗନ୍ନାଥ ସନ୍ଧ୍ୟାରେ କାକଟପୁର ନିକଟସ୍ଥ ବନ୍ଧାପଡ଼ାରେ ଏକ ଭେଡ଼ାରେ ଆସି ରଥ ଲାଗିଥିଲା। ସେହି ବେଢ଼ାରେ ପଲା ମାରି ରହୁଥିବା ମଇଁଷି ଆଳମାନେ ପ୍ରଥମେ ରଥକୁ ଦେଖି ଡରି ଯାଇଥିଲେ। ସାହସର ସହିତ ରଥଟିକୁ ଶିଆଳି ଲତାରେ ବାନ୍ଧି ଦେଇଥିଲେ। ସକାଳେ ଗ୍ରାମବାସୀମାନଙ୍କୁ ଡାକି ଦେଖାଇଥିଲେ। ପରେ କାକଟପୁର ଅଞ୍ଚଳର ଲୋକମାନେ ବଳଦେବଜୀଉ ଓ ଜଗନ୍ନାଥଙ୍କୁ ରଥରେ ଦେଖିଥିଲେ, ହେଲେ ସୁଭଦ୍ରାଙ୍କୁ ରଥରେ ପାଇନଥିଲେ। ଦୁଇ ଠାକୁରଙ୍କୁ ରଥରୁ ଆଣି ତଳକୁ ଓହ୍ଲାଇବା ପରେ ରଥ ଆପେ ଆପେ ଛାଡ଼ିବାକୁ ଲାଗିଲା। ତେଣୁ ରଥଟିକୁ ଲୁହା ଚେନ୍ରେ ବାନ୍ଧି ରଖିଲେ ଗ୍ରାମବାସୀ। ବଳଭଦ୍ର ଓ ଜଗନ୍ନାଥଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିର ନିର୍ମାଣ କରିଥିଲେ। କାଳେ ଜଗନ୍ନାଥ ପଳାଇଯିବେ, ତେଣୁ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଦୁଇଟି କଡ଼ିଆ ଲଗାଇ ବାନ୍ଧି ରଖିଥିଲେ। ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବନ୍ଧା ହେବା ଅବସ୍ଥାରେ ତାଙ୍କର ସମସ୍ତ ରୀତିନୀତି ହୋଇଥାଏ। ଆଶ୍ଚର୍ଯ୍ୟ କଥା ହେଉଛି, ରଥ ଟଣାଯାଇଥିବା ଚେନ୍ଟି କାହିଁ କେତେ କାଳରୁ ହେଲେ ବି ତାହା କଳଙ୍କି ଲାଗୁନାହିଁ। ପୁରୀ ହେଉ କିମ୍ବା କେନ୍ଦ୍ରାପଡ଼ାର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ରଥରେ ରହି ଏକାଦଶ କରିଥାନ୍ତି, ହେଲେ କାକଟପୁର ଜଗନ୍ନାଥ ଏକାଦଶୀ କରନ୍ତି ନାହିଁ। ବାହୁଡ଼ା ଦିନ ଚକଡ଼ା ଲାଗି ପ୍ରଭୁଙ୍କୁ ତୁରନ୍ତ ପହଣ୍ଡି କରି ରତ୍ନ ସିଂହାସନକୁ ନେଇ ବନ୍ଧାଯାଇ ରଖାଯାଇଥାଏ। ବିଶ୍ୱାସ ହେଉ ଅଥବା ଅନ୍ଧବିଶ୍ୱାସ, ମହାପ୍ରଭୁଙ୍କୁ ଲୁହା ଚେନ୍ରେ ଟାଣିବା ପରି ଏକ ପରମ୍ପରାକୁ ନେଇ ବେଶ୍ ଖୁସି ଓ ଆଶ୍ଚର୍ଯ୍ୟ ଏହି ଅଞ୍ଚଳବାସୀ। କାରଣ ଗ୍ରାମରେ ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଗ୍ରାମ ପ୍ରାକୃତିକ ବିପଦ ଓ ବିପର୍ଯ୍ୟୟରୁ ସୁରକ୍ଷିତ ରହିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଗୋ ଚାଲାଣ ବୃଦ୍ଧି ହେଉଥିଲେ ସୁଦ୍ଧା ପ୍ରଶାସନ ତରଫରୁ ଏହାକୁ ରୋକିବା ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗୋ ଚାଲାଣକାରୀଙ୍କ ଚରାଭୂଇଁ ପାଲଟିଛି। ପ୍ରଶାସନ ଏକରକମ ନିଦାବିଷ୍ଣୁ ସାଜି ରହିଛି, ଯାହାଦ୍ୱାରା ଧୀରେ ଧୀରେ ଏ ଅଞ୍ଚଳରୁ ପଶୁ ସମ୍ପଦ ହ୍ରାସ ହେବାକୁ ଲାଗିଲାଣି। ବିଶେଷ କରି ଗାଁ ଗହଳିରେ ଗୋରୁମାନଙ୍କ ଚାଷ କାର୍ଯ୍ୟରେ ନିୟୋଜିତ ସହ ଦୁଗ୍ଧ ଉତ୍ପାଦନ ନିମନ୍ତେ ଲୋକେ ବ୍ୟବହାର କରୁଛନ୍ତି। ଗୋରୁଗୁଡ଼ିକ ଗୋ ଚାଲାଣକାରୀ ଦଲାଲମାନଙ୍କୁ କମ୍ ଦରରେ ବିକ୍ରୟ କରୁଛନ୍ତି। ଗୋ ଚାଲାଣକାରୀମାନେ କମ୍ ଦରରେ କ୍ରୟ କରି ଗୋରୁମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ପ୍ରତି ସୋମବାର ଦିନ ରାଇଘର ଅଞ୍ଚଳରୁ ଶହ ଶହ ଗୋରୁଙ୍କୁ ଗୋ ଚାଲାଣକାରୀମାନେ କମ୍ ଦରରେ କ୍ରୟ କରି ସେମାନଙ୍କୁ ଖରା ହେଉ କି ବର୍ଷା ହେଉ ଅତି ନିର୍ଦ୍ଦୟ ଭାବରେ ଚଲାଇ ଚଲାଇ ଡାବୁଗାଁ ରାସ୍ତା ଦେଇ ନବରଙ୍ଗପୁର ଯାଇଥାନ୍ତି। ଡାବୁଗାଁ ନିକଟ ଧାମନଗୁଡ଼ା, ସରାଗୁଡ଼ା, ବରଦେଇ ଓ ଜାମୁଗୁଡ଼ାଠାରେ ଗୋରୁଙ୍କୁ ଅଟକାଇ ସେଠାରୁ ଟ୍ରକ୍ ଗୁଡ଼ିକରେ ଭର୍ତ୍ତି କରାଯାଇ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ପ୍ରତି ମାସରେ ହଜାର ହଜାର ସଂଖ୍ୟାରେ ଗୋ ଚାଲାଣ ହେଉଥିଲେ ସୁଦ୍ଧା ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଧୀରେ ଧୀରେ ଅଞ୍ଚଳରୁ ଗୋ ସମ୍ପଦ ଲୋପ ପାଇବାର ସମ୍ଭାବନା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଗୋ ଚାଲାଣକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏ ଅଞ୍ଚଳରୁ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନବରଙ୍ଗପୁରରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମ୍ପର୍କରେ ଲାଗିଲା କଳଙ୍କ ଛିଟା। ଦିନକୁ ଦିନ ରାଜ୍ୟରେ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ବଢ଼ିବାରେ ଲାଗୁଥିବା ବେଳେ ପୁଣି ଜଣେ 17 ମାସର ଶିଶୁକନ୍ୟାକୁ ସମ୍ପର୍କୀୟ କକା ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିଥିବା ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ଆସିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତାଳକୁଣ୍ଡ ଗ୍ରାମ ଅଞ୍ଚଳର ଜଣେ 17 ମାସର ଶିଶୁକନ୍ୟାକୁ ତାର ସମ୍ପର୍କୀୟ କକା ଦୁଷ୍କର୍ମ କରିବା ନେଇ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। 4 ତାରିଖ ଦିନ ସମ୍ପର୍କୀୟ କକା ଶିଶୁକନ୍ୟାକୁ ସାଙ୍ଗରେ ଧରି ନିଛାଟିଆ ସ୍ଥାନକୁ ନେଇଥିଲା। ସେଠାରେ ଶିଶୁକନ୍ୟାକୁ ଗଛ ମୂଳରେ ଛାଡ଼ିଦେଇ ସମ୍ପର୍କୀୟ କକା ଚାଲି ଯାଇଥିବା ବେଳେ ପରିବାର ଲୋକେ ଖୋଜି ଖୋଜି ଶିଶୁକନ୍ୟାକୁ ଗଛ ମୂଳରୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ଶିଶୁକନ୍ୟା ଜଣକ କାନ୍ଦୁଥିବା ବେଳେ ତା ମୁହଁରେ କ୍ଷତ ଚିହ୍ନ ହୋଇଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ, ଯାହାକି ତାର ସମ୍ପର୍କୀୟ କକା ତାକୁ ଦୁଷ୍କର୍ମ କରି ସେଠାରେ ଛାଡ଼ି ଯାଇଥିବା ପରିବାର ଲୋକେ ସନ୍ଦେହ କରିବା ସହିତ ସମ୍ପର୍କୀୟ କକାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ଗତକାଲି ପରିବାର ଲୋକେ ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଖୁଣ୍ଟା ଥାନା ଇଲାକାର ଜଣେ ନାବାଳିକାକୁ ଖରାପ ବ୍ୟବହାର ହେଇଛି ବୋଲି, ତାଙ୍କ ନିଜ ସମ୍ପର୍କୀୟ ଜଣେ ଲୋକ ଖରାପ ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଇଛି। ସେହି ଅଭିଯୋଗ ମୂଳେ ଖୁଣ୍ଟା ଥାନା କେସ୍ ନମ୍ବର 77, 376 କ୍ଲଜ୍ 3 ଏବଂ 6 ପୋକ୍ସୋ ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ରୁଜୁ କରାଯାଇ ନାବାଳିକାକୁ ବାରିପଦା ସଦର ମେଡ଼ିକାଲକୁ ପଠାଯାଇଛି, ଚିକିତ୍ସା ନିମନ୍ତେ ପଠାଯାଇଛି ଏବଂ ସେପଟୁ ପୋଷ୍ଟମର୍ଟମ ମେଡ଼ିକାଲ ରିପୋର୍ଟ ଆସିଲା ପରେ ତଦନ୍ତ ବିହିତ ଭାବରେ ତଦନ୍ତ କରାଯିବ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯିବ।
ତତ୍ସହିତ ଶିଶୁକନ୍ୟାକୁ ବାରିପଦା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛି। ଅନ୍ୟପଟେ ସମ୍ପର୍କୀୟ କକା ଘଟଣା ପରଠାରୁ ଫେରାର ଥିବାବେଳେ ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଚାନକ ପରିଦର୍ଶନରେ ଆସିଥିଲେ। ଜିଲ୍ଲା ଡାକ୍ତରଖାନାରେ ହଠାତ୍ ଜିଲ୍ଲାପାଳଙ୍କ ଆବିର୍ଭାବ ଜିଲ୍ଲା ମୁଖ୍ୟ ଡାକ୍ତର ଓ କର୍ମଚାରୀଙ୍କ ମଧ୍ୟରେ ଚହଳ ପକାଇ ଦେଇଥିଲା। ଜିଲ୍ଲାପାଳ ସମସ୍ତ ରୋଗୀ ୱାର୍ଡ ପରିଦର୍ଶନ କରିବା ସହିତ ରୋଗୀମାନଙ୍କୁ ସରକାରୀ ଔଷଧ ମିଳିବା ନେଇ ପଚାରି ବୁଝିଥିଲେ। ସରକାରଙ୍କ ତରଫରୁ ମିଳୁଥିବା ଔଷଧ ଓ ଖାଦ୍ୟଗୁଡ଼ିକୁ ରୋଗୀମାନଙ୍କୁ ଠିକ୍ ଭାବରେ ମିଳୁନଥିବା ଅଭିଯୋଗ ପାଇ ଜିଲ୍ଲା ମୁଖ୍ୟ ଡାକ୍ତରଙ୍କୁ ତାଗିଦ କରିଥିଲେ। ଡାକ୍ତରମାନେ ଡାକ୍ତରଖାନାରେ ରୋଗୀମାନଙ୍କ ନିକଟରେ ନଥାଇ ଘରେ ରୋଗୀ ଚିକିତ୍ସା କରୁଥିବା ଅଭିଯୋଗରେ ମଧ୍ୟ ଜିଲ୍ଲା ମୁଖ୍ୟ ଡାକ୍ତରଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ଏହାର ପୁନରାବୃତ୍ତି ନ ହେବା ପାଇଁ କହିଛନ୍ତି। ପରିମଳ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ପ୍ରସୂତି ଗୃହ ପରିଦର୍ଶନ କରି ଛାତରୁ ପାଣି ଗଳୁଥିବା ଦେଖି ବିରକ୍ତ ପ୍ରକାଶ କରିଥିଲେ। ଏହାଛଡ଼ା ଜିଲ୍ଲା ଡାକ୍ତରଖାନା ପରିସରରେ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା 5 ଟଙ୍କିଆ ଆହାର କେନ୍ଦ୍ରରେ ପ୍ରସ୍ତୁତ ଆହାର ମାନ ପରଖିବାକୁ ନିଜେ ଏଠାରେ ପ୍ରସ୍ତୁତ ଖାଦ୍ୟ ଖାଇଥିଲେ। ଖାଦ୍ୟର ମାନ ଭଲ ଥିବା କହିଛନ୍ତି ଜିଲ୍ଲାପାଳ। ନିଜେ ଦେଖି ଆସୁଥିବା ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ସମାଧାନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଏମିତି ଅଚାନକ ପରିଦର୍ଶନ କରିବାକୁ ମଧ୍ୟ ସୂଚନା ଦେଇଛନ୍ତି। ସେତେବେଳେ ଯଦି ଏହି ସମସ୍ୟାର ସମାଧାନ ହୋଇନଥିବାର ଜଣାପଡ଼େ, ତେବେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଜିଲ୍ଲାପାଳ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।